ଏଇଟା ଆମର ପ୍ରତିବର୍ଷ ହୁଏ। ଏଇଟା ଅଫିସିଆଲ ମ୍ୟାଚ୍ଟା ପୁରା ଓଡ଼ିଶା ଜାଗାରେ ହୁଏ। ଆମର ଟାଇମ୍ ଲିମିଟ୍ ରୁହେ, ଓସବା କ୍ୟାଲେଣ୍ଡରରେ ଅଛି ଏଇଟା। ହେଲେ ଆମେ କ'ଣ ଫୋର୍ଥ ଟାଇମ୍ ଟୁର୍ଣ୍ଣାମେଣ୍ଟ କରୁଛୁ। ବହୁତ ଖୁସିର କଥା କ'ଣ, ଏ ବର୍ଷ ଆମର ଜୁନିୟର, ସବ୍ ଜୁନିୟର ପିଲା ବହୁତ ଏଣ୍ଟ୍ରି ଦେଇଛନ୍ତି, ଯେଉଁଟାକି ଲାଷ୍ଟ 2-3 ବର୍ଷରେ ମାତ୍ର 10 ଜଣ, 15 ଜଣ ଖେଳୁଥିଲେ। ଏଥର near about 60 plus under 11, 13, 15, 17 ପିଲା ଖେଳୁଛନ୍ତି। ଏଇଟା ମାଲକାନଗିରି ପାଇଁ ଭଲ ସିମ୍ପଟମ୍ ଯେ ପିଲାମାନେ ଆଗକୁ ଆସୁଛନ୍ତି ଖେଳିବା ପାଇଁ। ଆମର ଗୋଟେ ଏଇଟା ଆସୋସିଏସନ୍ର ଇନିସିଏଟିଭ୍ କି ପିଲା କେମିତି ଖେଳିକି ଆଗକୁ ଯିବେ, ଗାଁର ନାଁ ରଖିବେ, ଦେଶର ନାଁ ରଖିବେ, ଗୋଟେ ଇନିସିଏଟିଭ୍ ନିଆହେଉଛି ଏଇଟା। ନା, ଏଇଟା କିଛି ନା, ଆମର ଅଫିସିଆଲ ମ୍ୟାଚ୍ ଡିଷ୍ଟ୍ରିକ୍ଟ ୱାଇଜ୍ ହୁଏ। ଏଇଟା ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍, ଓନ୍ଲି ମାଲକାନଗିରି ପ୍ଲେୟାର୍ସ ହିଁ ଖେଳନ୍ତି। ତାପରେ ଆମର ଷ୍ଟେଟ୍ ୱାଇଜ୍ ହୁଏ, ସେଇଟା ଅଲଗା କ୍ୟାଲେଣ୍ଡର ୱାଇଜ୍ ଟୁର୍ଣ୍ଣାମେଣ୍ଟ ହୁଏ, ସେଇଠି ପିଲାମାନେ ଯାଇ ଖେଳନ୍ତି ସେଠି।
ତ ଆଜି ଡିଷ୍ଟ୍ରିକ୍ଟର କେଉଁ କେଉଁ ଏରିଆର?
ଆଉ ପ୍ରାୟ ସବୁ ମାଥିଲି, ବାଲିମେଳା, କାଲିମେଳା, ମାଲକାନଗିରି ସବୁ ବ୍ଲକର ପିଲାମାନେ ଆସିଛନ୍ତି।
ଏ ଟୁର୍ଣ୍ଣାମେଣ୍ଟରେ କ'ଣ କ'ଣ ଇଏ ଅଛି?
ହଁ, ଏ ଟୁର୍ଣ୍ଣାମେଣ୍ଟରେ ଆମକୁ ଲେକ୍ସପିଓର ପ୍ୟୁରିଫିକେସନ୍ ଆମକୁ ସ୍ପନ୍ସର କରିଛନ୍ତି। ଆମେ ପିଲାମାନଙ୍କୁ ଟି ସାର୍ଟ, ଖାଇବା ସବୁ ବ୍ୟବସ୍ଥା କରିଛେ। ତା ସହିତ ଆମର ଯେଉଁ କଞ୍ଚନ କିଚେନ୍ ଆପ୍ଲାଏନ୍ସେସ୍, ଆମ ମିଟୁ ସାନ ଭାଇ, ସେମାନେ ସହଯୋଗ କରୁଛନ୍ତି। ଏମିତି ସହଯୋଗ କଲେ ସ୍ପୋର୍ଟସ୍ ଆଗକୁ ଯିବ। ମୁଁ ତ ଅନ୍ୟ କମ୍ପାନୀମାନଙ୍କୁ ବି ଅନୁରୋଧ କରିବି, ସ୍ପୋର୍ଟସକୁ ଆଗକୁ ନିଅ। ଯେହେତୁ ବ୍ୟାଡ଼ମିଣ୍ଟନ ପାଇଁ ଏତେ ସ୍କୋପ୍ ନାହିଁ, ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ ଆମ ଆସୋସିଏସନ୍ ତରଫରୁ ଲେକ୍ସପିଓର ପ୍ୟୁରିଫିକେସନ୍କୁ କି ଯାଉ ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି। ଏମିତି ସ୍ପୋର୍ଟସକୁ ଆଗକୁ ପୁସ୍ କଲେ ସ୍ପୋର୍ଟସ୍ ବ୍ୟାଡ଼ମିଣ୍ଟନ ନିଶ୍ଚୟ ଆଗକୁ ଯିବ।
ଲେକ୍ସପିଓର ପ୍ୟୁରିଫିକେସନ୍, ମୁଁ ହେଉଛି ସୌମ୍ୟରଞ୍ଜନ ସାହୁ, ମାର୍କେଟିଂ ମ୍ୟାନେଜର, ଓଡ଼ିଶା। ଲେକ୍ସପିଓର ପ୍ୟୁରିଫିକେସନ୍ ର ଯେଉଁ ଅଛି ମେନ୍ କମ୍ପୋନେଣ୍ଟସ୍ ମ୍ୟାନୁଫ୍ୟାକ୍ଚରର, ସେ ହେଉଛି ଲେକ୍ସ ଗ୍ରୁପ୍ ୱାଟରଟେକ୍ ପ୍ରାଇଭେଟ୍ ଲିମିଟେଡ୍, ଯେଉଁଟା ଅହମ୍ମଦାବାଦରେ ଅଛି। Basically company domestic, industrial, commercial ionizer ଏ ପ୍ରଡ଼କ୍ଟ ଉପରେ ଧ୍ୟାନ ଦିଏ। ପ୍ରଥମ ଥର ପାଇଁ ଲେକ୍ସପିଓର ଓଡ଼ିଶାରେ ସ୍ପନ୍ସର କରିଛି fourth district level championship, badminton championship, ଯେଉଁଥିରେ ଅଂଶଗ୍ରହଣ କରିବା ପାଇଁ ମିଟୁ ଭାଇନା ଯିଏ ଅଛନ୍ତି, ମୋର ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ଅଛନ୍ତି କାଞ୍ଚନ କିଚେନ୍ ଆପ୍ଲାଏନ୍ସେସ୍, ତାଙ୍କ ସହଯୋଗ କ୍ରମେ କମ୍ପାନୀ ସ୍ପନ୍ସର କରିଥିବାରୁ ମୁଁ ନିଜକୁ ଗୌରବ ମନେ କରୁଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଅନୁଷ୍ଠାନର ସମସ୍ତ ସଦସ୍ୟ ଭାଇମାନଙ୍କୁ। ଏତେ ସୁଚାରୁ ରୂପେ, ଏତେ ସୁନ୍ଦର ଭାବେ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲର ମ୍ୟାଚ୍ କରିପାରିବା ସହଜରେ ସମ୍ଭବପର ନୁହେଁ। ଆଉ ଅଶେଷ ଅଶେଷ ଧନ୍ୟବାଦ ଭାଇମାନଙ୍କୁ ମଧ୍ୟ।